ଜୟ ଶ୍ରୀରାମ, ଜୟ ଭବାନୀ, ଜୟ ଜଗନ୍ନାଥ। ଆମର ଗୋପୁତ୍ର ସେବକ ଭାଇମାନେ ଆଜି ଏଠି ବସିଛନ୍ତି, ଆମକୁ ଭାରି ଖୁସି ଲାଗିଲା ଜାଣିକିରି। ଯାହା ବି ହେଉ, ଆମ ସନାତନ ଧର୍ମ ହିନ୍ଦୁତ୍ୱ ପାଇଁ ସେମାନେ ଲଢ଼େଇ କରୁଥିବାରୁ ଆମେ ଶିବସେନା, ଆମ ଯେହେତୁ ଆମର ବାଲାସାହେବ ଠାକରେଙ୍କ ଅନୁପ୍ରାଣିତ ଆମେ ଯେଉଁ ପାର୍ଟି, ଆମର କାର୍ଯ୍ୟ ହେଲା ହିନ୍ଦୁତ୍ୱକୁ ବଞ୍ଚେଇ ରଖିବା ଏବଂ ଆମର ଗୋମାତାଙ୍କୁ ରାଜ୍ୟମାତା ଡିକ୍ଲେୟାର କରିବା। ଆମର ଅଲରେଡ଼ି ମହାରାଷ୍ଟ୍ରରେ ଆମେ ରାଜ୍ୟମାତା ଅଲରେଡ଼ି ଡିକ୍ଲେୟାର ସରିଛି, ଆମେ ଓଡ଼ିଶାରେ ଏଇଟା କାହିଁ ନ କରିପାରିବା? ତେଣୁ ଆମକୁ ସରକାର ପାଖରେ ଅନୁରୋଧ ଅଛି, ଆମେ ଭାଇମାନଙ୍କ ସାଙ୍ଗରେ ରହୁଛୁ, ଯେତେ ପର୍ଯ୍ୟନ୍ତ ଭାଇମାନେ ବସିବେ ଶିବସେନା ତାଙ୍କ ସାଙ୍ଗରେ ରହିବ। ହିନ୍ଦୁତ୍ୱ ପାଇଁ ଆମେ ଲଢ଼େଇ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମର ଗୋମାତାକୁ ରାଜ୍ୟମାତା ଡିକ୍ଲେୟାର ନ କରାଯାଇଛି। ଆମେ ସେ ପର୍ଯ୍ୟନ୍ତ ଗୋଭକ୍ତ ଭାଇମାନଙ୍କ ପାଖରେ ଆମେ ଶିବସେନା ଦଳ ଛିଡ଼ା ହେଇଛି। ଆମେ ଅନୁରୋଧ କରୁଛୁ ସରକାରକୁ, ଯେତେ ଶୀଘ୍ର ତାକୁ ଆଇନ ପ୍ରଣୟନ କରାଯାଇ ଗୋମାତାଙ୍କୁ ରାଜ୍ୟମାତା ଡିକ୍ଲେୟାର କରାଯାଉ ଆଉ ହିନ୍ଦୁ ରାଷ୍ଟ୍ର ଘୋଷଣା ବି କରାଯାଉ, ଯଥାଶୀଘ୍ର ସମ୍ଭବ କରାଯାଉ। ଜୟ ଭବାନୀ।